ପରିଚୟଟା ଦେବି ତମର।
ନମସ୍କାର, ମୋ ନାଁ ସ୍ମୃତି ସାଗରୀକା ଦାସ। ମୋ ବାବାଙ୍କ ନାଁ ଧନେଶ୍ୱର ଦାସ, ମୋ ମାମାଙ୍କ ନାଁ ଲକ୍ଷ୍ମୀପ୍ରିୟା ଦାସ। ମୁଁ ବାସୁଦେବପୁର ଗାଁର ଝିଅଟେ। ମୁଁ ବନମାଳୀପୁର ହାଇସ୍କୁଲରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି।
ଆଚ୍ଛା, ଆଜି ଯେଉଁ ପର୍ଯ୍ୟାୟରେ ତମେ ପହଞ୍ଚିଛ, ତୃତୀୟ ପର୍ଯ୍ୟାୟରେ ବ୍ଲକରେ, କ'ଣ କହିବ? କେତେ ଦୂର ଖୁସି ଅଛ ଏବଂ କାହାକୁ କେମିତି କ'ଣ କେମିତି ଲାଗୁଛି ତମକୁ?
ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ମୋ ବାପା ମାମାଙ୍କୁ ମୁଁ ଗର୍ବ ଅନୁଭବ କରିପାରିଛି ଆଉ ସେମାନେ ମୋ ପାଇଁ ବହୁତ ଗର୍ବିତ। ମୋ ପରିବାର ସମସ୍ତେ ଖୁସି ଅଛନ୍ତି।
ତମେ କେତେ ଦୂର ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି।
ଗାଁ ଲୋକମାନେ କେମିତି କ'ଣ କହୁଛନ୍ତି?
ଆଉ ସମସ୍ତେ ବାବାଙ୍କୁ ଝିଅ ଏତେ ଦୂର ପହଞ୍ଚି ପାରିଛି, ତେଣୁ ତାଙ୍କୁ ସବୁ ଧନ୍ୟ ବାବା କରିକି କହୁଛନ୍ତି। ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଏ କୃତିତ୍ୱ ପାଇଁ ଆପଣ କାହାକୁ ଶ୍ରେୟ କାହାକୁ ଦେବେ?
ମୁଁ ତ ମୋ ବାପା ମାଆଙ୍କୁ ଦେବି, କିନ୍ତୁ ମୋ ଅଜା ଆଈ, ମୋ ମାମୁଁ, ତାଙ୍କର ବହୁତ ହାତ ଅଛି ମୋ ପଛରେ। ତାଙ୍କ ପାଇଁ ମୁଁ ଆସି ଏଇଠି ପହଞ୍ଚି ପାରିଛି। ସେ ଯଦି ସାହାଯ୍ୟ ନ କରିଥାନ୍ତେ, ମୋ ବାବାଙ୍କର ଅଳ୍ପ ରୋଜଗାରରେ ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି। ମୋ ବଡ଼ ମାମୁଁ, ଅଜା, ଆଈ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଆଶୀର୍ବାଦ ରହିଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଆଉ ସ୍କୁଲର ସାର୍ମାନେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତି ଆଉ ଆଶୀର୍ବାଦ ବି କରିଛନ୍ତି। ସବୁ କ୍ଷେତ୍ରରେ ମୋତେ ଆଗ ଧାଡ଼ିରେ ରଖିଛନ୍ତି। ଯେକୌଣସି ପ୍ରତିଯୋଗିତା ହେଉ, ପ୍ରଥମେ ମୋ ନାଁଟି ସେ ଦିଅନ୍ତି। ସେ ମୋ ପାଇଁ ବହୁତ ଗର୍ବିତ ଅଛି। ମୁଁ ସ୍କୁଲକୁ ଗର୍ବ ଅନୁଭବ କରିପାରିଛି, ସେଥିପାଇଁ ମୁଁ ଖୁସି।
କେଉଁ କେଉଁ ସାର୍ ସବୁ ତମକୁ?
ଆଉ ମୋ ମ୍ୟାଥ୍ ଟିଚର୍, ସାଇନ୍ସ ଟିଚର୍ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ନାଁ କହୁନ। ନାଁ କହିବ ସାର୍ମାନଙ୍କ।
ସତ୍ୟ ସାର୍, ରମେଶ ସାର୍, ମନୋଜ ସାର୍ ଆଉ ଆମ ହେଡ଼୍ ସାର୍ ନକୁଳ ସାର୍ ଆଉ ସବୁ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଟ୍ୟୁଟର୍।
ଆଉ ମୁଁ ଶ୍ରୀରାମ ବିଦ୍ୟା ମନ୍ଦିରରେ କୋଚିଂ ନେଉଥିଲି ଆଉ ଏକ୍ସଟ୍ରା ଟ୍ୟୁସନ୍ ବି ମୁଁ କରୁଥିଲି। ସେଇ ସାର୍ମାନଙ୍କ ଆଶୀର୍ବାଦରୁ ମୁଁ ଏତେ ଯାଏଁ ପହଞ୍ଚି ପାରିଛି। ତ୍ରିନାଥ ସାର୍ଙ୍କୁ ମୁଁ ଅଧିକ ଧନ୍ୟବାଦ ଜଣେଇବି ଆଉ ସେ ମୋତେ ସବୁବେଳେ ଏନକରେଜ୍ କରି ଆସିଛନ୍ତି। ଆଉ ସୁନୀଲ ସାର୍ ବି ମୋତେ ବହୁତ ଏନକରେଜ୍ କରିଛନ୍ତି। ସମସ୍ତେ ମୋ ପଛରେ ଲାଗିଥିଲେ ଆଉ ତାଙ୍କ ପାଇଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି।
ଆଚ୍ଛା, ତମେ ତ ତୃତୀୟ ପୋଜିସନ୍ ରଖିଲ ବ୍ଲକ ଲେବୁଲରେ। ଏଥରକ ତମ ତଳ ପିଢ଼ିକୁ କ'ଣ ତମେ ପରାମର୍ଶ ଦେବ?
ପରାମର୍ଶ ଏଇଆ କି ସେମାନେ ନିଜର ବାପା ମାଆଙ୍କ ନାଁ ଉଜ୍ଜଳ କରିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆଉ ଏବେ ତ ସବୁ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ମୋବାଇଲ, ଲ୍ୟାପଟପ୍, ସମସ୍ତେ ସେଥିପ୍ରତି ଅଧିକ ପିଲା ଆକର୍ଷିତ ହେଉଛନ୍ତି। ତେଣୁ ତାଠୁ ଦୂରେଇ ରହି ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ବାପା ମାଆଙ୍କର ନାଁ ଉଜ୍ଜଳ କରନ୍ତୁ, ଗାଁର ନାଁ ରଖନ୍ତୁ, ବିଦ୍ୟାଳୟ ଶିକ୍ଷକମାନଙ୍କର ବି ନାଁ ରଖନ୍ତୁ।
ଧନ୍ୟବାଦ। ଝିଅର ଏଇ ସଫଳତା ପଛରେ ଆପଣମାନଙ୍କର ପ୍ରଗାଢ଼ ହାତ ଅଛି ବୋଲି ଝିଅଙ୍କଠୁ ଆମେ ଖବର ପାଇଲୁ। ଆପଣ ଆଜି କେତେ ଦୂର ଖୁସି ଅଛନ୍ତି ଯେ ବର୍ତ୍ତମାନ ଯେଉଁ ପୋଜିସନ୍ ଝିଅ ପାଇଛି?
ନମସ୍କାର। ମୁଁ ବହୁତ ଖୁସି। ମୋ ଝିଅ ଉତ୍ତୀର୍ଣ୍ଣ ହେବା ପଛରେ ବହୁତ ଖୁସି ଅଛି। ଆଉ ବାବା ମାମା ତାର ଆଉ ଅଜା ଆଈ ସମସ୍ତେ ଖୁସି ଅଛନ୍ତି। ଆମ ପରିବାର ସମସ୍ତେ ଖୁସି।
ଗାଁ ଲୋକ?
ଗାଁ ଲୋକ ବହୁତ ଖୁସି। ସମସ୍ତେ ପଚାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୋ ଝିଅ ଉତ୍ତୀର୍ଣ୍ଣ ହେଉଥିବାରୁ। ଆଉ ଖାସ କରି ଆମ ଅଜା ଆଈ ମାମୁଁମାନେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ ତ ବହୁତ କମ୍ ଇନକମ୍ ମୋର, ଆଉ ସେମାନେ ଥିବାରୁ ମୋ ଝିଅ ଆଜି ଏ ପର୍ଯ୍ୟନ୍ତ ଯାଇପାରିଛି। ଆଉ
ଆଚ୍ଛା, ଆପଣଙ୍କ ଝିଅ ଭଳି ଅନ୍ୟ ପିଲାମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ବହୁତ ଏମିତି ମାର୍କ ରଖିଲେ ବାପା ମାଆଙ୍କର ଉତ୍ସାହ ବଢ଼ିବ ଆଉ ପାଠ ପ୍ରତି ଧ୍ୟାନ ଦେବେ, ବହୁତ ଭଲ ଲାଗିବ ଆଉ।